ବାଂଲାଦେଶରେ ଗତବର୍ଷଠାରୁ ଆରମ୍ଭ ହୋଇଥିବା ବିଦ୍ରୋହ ପରଠାରୁ ୟୁନୁସ ସରକାର ଉଗ୍ରବାଦୀଙ୍କ ସହାୟତାରେ ଭାରତ ବିରୋଧୀ ଭାବନାକୁ ସକ୍ରିୟ କରିବାରେ ଲାଗିଛନ୍ତି। ଏହି କାରଣରୁ ଗତ କିଛି ମାସ ଧରି ପାକିସ୍ତାନର ସମର୍ଥନରେ ସେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ବିରୁଦ୍ଧରେ ହିଂସାକୁ ଉସୁକାଇ ଆସୁଛନ୍ତି। ତୁର୍କୀ ମଧ୍ୟ ଏହାର ଫାଇଦା ଉଠାଇବାକୁ ଚାହୁଁଛି ଏବଂ ଏହି କାରଣରୁ ରେସେପ ତାଇପ ଏର୍ଦୋଗାନ ଏବେ ଭାରତର ପଡ଼ୋଶୀ ଇସଲାମିକ ଦେଶଗୁଡ଼ିକ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ କାମ କରୁଛନ୍ତି। ବାଂଲାଦେଶ ତୁର୍କୀଠାରୁ ଆଟାକ୍ ହେଲିକପ୍ଟର ଏବଂ ୟୁଏଭି ଡ୍ରୋନ୍ କିଣିବାକୁ କଥାବାର୍ତ୍ତା ଜାରି ରଖିଛି, ଯାହା ଦୁଇ ଦେଶ ମଧ୍ୟରେ ଏକ ଗଭୀର ପ୍ରତିରକ୍ଷା ସହଭାଗିତାକୁ ସଂକେତ ଦେଉଛି। ବାଂଲାଦେଶ ବାୟୁସେନା ତଥା ବିଏଏଫ୍ ତୁର୍କୀଠାରୁ ଆଠଟି T-129 ATAK ହେଲିକପ୍ଟର କ୍ରୟ କରିବା ପାଇଁ ପ୍ରୟାସକୁ ତୀବ୍ର କରିଛି, କାହିଁକିନା ବାଂଲାଦେଶ ବାୟୁସେନା ମୁଖ୍ୟ ମାର୍ଶାଲ ହାସନ ମହମୁଦ ଖାନ ବୁଧବାର ତୁର୍କୀ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ତଥା ଟିଏଆଇର ବରିଷ୍ଠ ଅଧିକାରୀଙ୍କ ସହିତ ସାକ୍ଷାତ କରିଛନ୍ତି। ନର୍ଥ ଇଷ୍ଟ ଆଇର ରିପୋର୍ଟ ଅନୁସାରେ ଟିଏଆଇର ଏକ ବଡ଼ ପ୍ରତିନିଧି ମଣ୍ଡଳ ଜାନୁଆରୀ 13 ତାରିଖରେ ଢାକାରେ ପହଞ୍ଚିଥିଲା ଏବଂ ସେବେଠାରୁ କ୍ରୟ ପ୍ରକ୍ରିୟାରେ ଜଡ଼ିତ ବାଂଲାଦେଶ ଅଧିକାରୀଙ୍କ ସହିତ ଆଲୋଚନା କରୁଛି। ଏହି ପ୍ରତିନିଧି ମଣ୍ଡଳରେ ଏନ୍କେ ୟୁଏଭି ଏବଂ ଏଟିଏକେ ପ୍ରକଳ୍ପ ସହିତ ଜଡ଼ିତ ବରିଷ୍ଠ ଅଧିକାରୀମାନେ ସାମିଲ ରହିଥିଲେ। ପ୍ରତିରକ୍ଷା ଚୁକ୍ତି ବିଷୟରେ ବିଭିନ୍ନ ସ୍ତରରେ ଅନେକ ବୈଠକରେ ଆଲୋଚନା ହୋଇଥିଲା। ଜଣେ ଗୁଇନ୍ଦା ଅଧିକାରୀ କହିଛନ୍ତି ଯେ ବାଂଲାଦେଶ ଏବେ ହେଲିକପ୍ଟର ସହିତ ଏହାର ଅସ୍ତ୍ରାଗାରରେ ଦୀର୍ଘ ଦୂରଗାମୀ ୟୁଏଭି ଯୋଡ଼ିବା ବିଷୟରେ ବିଚାର କରୁଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।